ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡିଆ ଅସ୍ମିତାର ପାଠ ଶିଖେଇବାରେ। ଯେମିତି ଓଡିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡିଆ ଅସ୍ମିତାର ରକ୍ଷକ ସାଜିକିରି। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡ଼ି ପକେଇ ସାରିଲେଣି ବୋଲି ମୁଁ କହିବି। ମାକୁ ସମ୍ମାନର କଥା ଏ ସରକାର କହୁଛି, କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ ଚାଲିଛି, ୟାଙ୍କ ମେନ୍ ଅଫିସ ନୁହଁ। ୟାଙ୍କ ହେଡ୍ ଅଫିସ ଦିଲ୍ଲୀରେ। ଓଡ଼ିଆ ଅସ୍ମିତାର କଥା କହିକିରି ସାଧାରଣ ସରଳ ଓଡ଼ିଶାବାସୀଙ୍କୁ ଭାବବିହ୍ୱଳ କରିକିରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଲା। କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଓଡ଼ିଶା ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ଅସ୍ମିତାର ମୁହଁରେ ଚାପଡ଼ା ମାରିବା ଏବଂ ଓଡ଼ିଆ, ଓଡ଼ିଆତ୍ୱ ଆଉ ପ୍ରତ୍ୟେକଟି ଓଡ଼ିଆ ଜିନିଷକୁ ଅଣଦେଖା କରିବା, ଅପମାନିତ କରିବା, ଯେମିତି ଗୋଟେ ପ୍ରକାର ବିଜେପି ସରକାରର ନୀତି ହେଇଯାଇଛି, ତାର ନିୟମ ହେଇଯାଇଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି, ଏତେ ବଡ଼ ବଡ଼ କଥା କହିକିରି ଯେମିତି ଓଡ଼ିଆ ଅସ୍ମିତା ପୁରା କ୍ଷୁଣ୍ଣ ହେଇଯାଇଥିଲା, ବିଜେପି ହିଁ ଆସିଲା ଓଡ଼ିଆ ଅସ୍ମିତାର ରକ୍ଷକ ସାଜିକିରି, ସେଭଳି ଯେଉଁ ଗୋଟେ କାହାଣୀ ରଚିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆମେ ସମସ୍ତେ ଆଶା କରିଥିଲୁ ଯେ ଓଡ଼ିଆ ପ୍ରଥା, ପରମ୍ପରା, ସ୍ୱାଭିମାନ, ଗର୍ବ, ଗୌରବ, ଐତିହ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଆଙ୍କ ଧର୍ମ, ତାଙ୍କର ବିଶ୍ୱାସ, ତାଙ୍କର ପ୍ରଥାକୁ କୁଠାରଘାତ କରାହେଉଛି, ଇଏ ସମସ୍ତ ଓଡ଼ିଆଙ୍କ ମନକୁ କଷ୍ଟ ଦେଇଛି, ଭାବବେଗକୁ କୁଠାରଘାତ କରିଛି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା ମାନେ ଓଡ଼ିଆତ୍ୱ ବୋଲି ଏଇଟା ବୁଝିଛନ୍ତି ବିଜେପି ସରକାର? ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ, ସମସ୍ତଙ୍କୁ ପାଠ ପଢ଼େଇବାରେ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ତାଙ୍କର ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡ଼ି ପକେଇ ସାରିଲେଣି ବୋଲି ମୁଁ କହିବି। କେବେ ଓଡ଼ିଆ ଜାତି କେବେ ଆତିଥ୍ୟରେ ହେଳା କରିନି, ଅବହେଳା କରିନାହିଁ। ଯାହାର ଯାହା ଆବଶ୍ୟକତା ରହିଛି, ବେସିକ୍ ନେସେସିଟି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା କରିକି ନାଁ ନେଉଛନ୍ତି ଆପଣ। କୁଆଡ଼େ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ? ସିଏ ମଧ୍ୟ ଜଣେ ମହିଳା, ଏତେ କଥା କହୁଥିଲେ ସୁଭଦ୍ରା ଯୋଜନା ନେଇକିରି। ତ ଇଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର, ମହିଳାଙ୍କୁ ବି ଧୋକା ଦେଇଛି। ପ୍ରକୃତରେ ଏ ସରକାରର ଓଡ଼ିଆ ଅସ୍ମିତା ପାଇଁ କିଛି ଚିନ୍ତା ନାହିଁ ଏବଂ ଓଡ଼ିଆ ଅସ୍ମିତା ଗୋଟେ ଧୋକା, ଗୋଟେ ପ୍ରବଞ୍ଚନା ବୋଲି ଏମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। କାହିଁକି ବି ନ କରିବେ? ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ ଚାଲିଛି, ୟାଙ୍କ ମେନ୍ ଅଫିସ ନୁହଁ। ୟାଙ୍କ ହେଡ୍ ଅଫିସ ଦିଲ୍ଲୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।